ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସମସ୍ତଙ୍କର କହିବାକୁ ଗଲେ ଅଧାରୁ ଅଧିକ ମହିଳାମାନଙ୍କର କ'ଣ ପାଇଁ ଆସିଲାନି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା? ତ ଏନେଇ ପ୍ରତି ଗାଁ ଗହଳିରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି କି କ'ଣ ପାଇଁ ଆସିଲାନି ପ୍ରଥମ କିସ୍ତିର ଟଙ୍କା। ତ ସେଇ ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି, କେଉଁ କାରଣ ପାଇଁ ଅଧିକାଂଶ ମହିଳାମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ବର୍ତ୍ତମାନ ସୁଦ୍ଧା ଯଦି କହିବା ଆସିନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ କି କୁହାଯାଉଥିଲା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଆସିବ ବୋଲି। କିନ୍ତୁ ଯଦି କହିବା, କିଛି କିଛି ମହିଳାମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଛି ଏବଂ ଅନ୍ୟ କିଛି କିଛି ମହିଳାମାନଙ୍କର ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ବି ଟଙ୍କା ଆସିନାହିଁ। ତ ଏହାର କାରଣ କ'ଣ, କ'ଣ ପାଇଁ ଆସିଲାନି ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା? ତ ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା। ଏବଂ ଯେଉଁ ସୂଚନା ଆସିଛି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି କି କ'ଣ ପାଇଁ ଆସିଲାନି ସୁଭଦ୍ରା ଯୋଜନାର ଟଙ୍କା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଗୋଟେ ସୂଚନା ଆସିଛି ଏବଂ ସେଇ ସୂଚନାଟି ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି ଅଧିକାଂଶ ମହିଳାମାନଙ୍କର ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ ଆକାଉଣ୍ଟ ଠିକ୍ ଥିଲେ ବି ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଆସିଲାନି ସୁଭଦ୍ରା ଯୋଜନାର ଟଙ୍କା। ତ ଏଇଠି ଆପଣମାନେ ତାରିଖଟି ଦେଖନ୍ତୁ କି ସମ୍ପୂର୍ଣ୍ଣ ଭାବରେ ତାରିଖ ମଧ୍ୟ ମେନସନ୍ ହେଇଛି କି 18/9ରେ ଭୁବନେଶ୍ୱରରୁ ମାନେ ରିପୋର୍ଟ ଆସିଛି, ସୂଚନାଟି ଆସିଛି। ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ିବାକୁ ଚାହୁଁଛି କି ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଏକ ବଡ଼ ସୂଚନା ଦେଇଛନ୍ତି। 2000 ମହିଳାଙ୍କ ଆବେଦନ ଖାରଜ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଖାରଜ ହେବାର କାରଣ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆକାଉଣ୍ଟକୁ ସଠିକ୍ ନଥିବାରୁ ଆବେଦନ ରିଜେକ୍ଟ ହୋଇଥାଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଖାଲି ଏତିକି ନୁହେଁ, ଆଗକୁ ମଧ୍ୟ ଆପଣମାନେ ଦେଖନ୍ତୁ କି ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ନ ଆସିବାର କାରଣ କ'ଣ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସୁଇଚ୍ ଚିପି ରାଜ୍ୟର 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି ସୁଭଦ୍ରା ସହାୟତା ରାଶି ପ୍ରଦାନ କରିଥିଲେ। ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ପ୍ରଧାନମନ୍ତ୍ରୀ ଅନେକ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ। ଓଡ଼ିଶାରେ 2800 କୋଟିର ଟଙ୍କାର ରେଳ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଥିଲେ। ଚାରୋଟି ପ୍ରକଳ୍ପ ପାଇଁ ଭିତ୍ତି ରଖିଥିବା ବେଳେ ଆଉ ଚାରୋଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଥିଲେ। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପ ମଧ୍ୟରେ ଲାଞ୍ଜିଗଡ଼ ରୋଡ଼ ଆମ୍ବଦଳା ଦହିକାଲୁ ତୃତୀୟ ଲାଇନ୍, ଲକ୍ଷ୍ମୀପୁର ରୋଡ଼ ସିଙ୍ଗାରାମ ଟିକିରି ଦୋହରୀକରଣ, ବାଙ୍ଗୁରକେଲା ନୂଆଗାଁ ଦୋହରୀକରଣ ଏବଂ ଢେଙ୍କାନାଳ ସଦାଶିବପୁର ହିନ୍ଦୋଳ ରୋଡ଼ର ତୃତୀୟ ଓ ଚତୁର୍ଥ ଲାଇନ୍। ସେହିପରି ପାରାଦୀପ ବଡ଼ବନ୍ଧ ତୃତୀୟ ଓ ଚତୁର୍ଥ ଲାଇନ୍, MCRL ଭିତର କରିଡର ପ୍ରଥମ ପର୍ଯ୍ୟାୟର ଦୋହରୀକରଣ, ଜୟପୁର ନବରଙ୍ଗପୁର ନୂତନ ଲାଇନ୍ ଓ ସିଜୁ ଏବଂ ପାରାଦୀପ କୋଚିଂ ୟାର୍ଡ଼ ମଧ୍ୟରେ ଫ୍ଲାଏଓଭର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ। ଏହି ସବୁ ପ୍ରକଳ୍ପ ଦ୍ୱାରା ଆଞ୍ଚଳିକ ଅର୍ଥନୀତିରେ ଉନ୍ନତି ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଥିଲେ। ତ ଏମିତି କିଛି ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି ସୂଚନା। ତ ଆପଣମାନଙ୍କର କ'ଣ ପାଇଁ ଆସିନାହିଁ ଟଙ୍କା, ତ ଆପଣମାନେ ଜାଣିପାରିଲେ। ଏବଂ ଯଦି ଆପଣମାନେ ଜାଣିପାରିଲେ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ବି ଆପଣମାନେ ଜାଣିପାରିଲେ ନାହିଁ କିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଣିଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବ ପୁଣି ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ।